ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ତ ବନ୍ଧୁଗଣ, ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କିପରି ଭାବରେ ଆପଣମାନେ ଆଧାର କାର୍ଡ଼ ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯଦି ଆଡ୍ରେସ୍ ଭୁଲ ଥିବ କି ନାଁ ଭୁଲ ଥିବ କି ଯେକୌଣସି ଯଦି ଭୁଲ ଅଛି, ତାହେଲେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କିପରି ଆଧାର କାର୍ଡ଼ ଅନଲାଇନ୍ କରେକ୍ସନ୍ କରାଯାଏ, ତ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆଧାର ବୋଲି ଟାଇପ୍ କରିବେ। ତ ଟାଇପ୍ କଲା ପରେ ପ୍ରଥମ ଲିଙ୍କ ଯେଉଁଟା ଅଛି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଧାର କାର୍ଡ଼ର ହୋମ୍ ପେଜ୍ଟି ଆସିଯିବ। ତ ହୋମ୍ ପେଜ୍ର ଫାଷ୍ଟ ଦେଖିବେ, ତାପରେ ଚେକ୍ କରିବେ ଅନଲାଇନ୍ କରେକ୍ସନ୍, ଆଡ୍ରେସ୍ କରେକ୍ସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ସେକେଣ୍ଡ ନେକ୍ସଟ ପେଜ୍କୁ ନେଇଯିବ। ପେଜ୍କୁ ନେଲା ପରେ ଆପଣମାନେ ତଳକୁ ନେବେ। ତଳକୁ ନେଲା ପରେ ଦୁଇଟା ପ୍ରୋସେସ୍ ଅଛି। ତ ଦୁଇଟା ପ୍ରୋସେସ୍ ଭିତରେ ଫାଷ୍ଟ ଯେଉଁ ଅପସନ୍ ଅଛି, ସେ ଫାଷ୍ଟ ପ୍ରୋସେସ୍ରେ ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆମକୁ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଉପରଟା ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏହିପରି ହୋମ୍ ପେଜ୍ଟି ଆସିଯିବ। ଏଇଥିରେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟା ଦେବେ। ତ ଆଧାର ନମ୍ବର ଗଲା ପରେ ଆଧାର ନମ୍ବରରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇଠି ଆପଣମାନଙ୍କର ଗୋଟେ OTP ଯିବ। ତ ଆପଣ ଆପଣମାନଙ୍କର ଆଧାରକୁ ଟାଇପ୍ କରିବେ ଏବଂ ତାହିଁରେ କ୍ୟାପଚା କୋଡ଼୍ଟା ଫିଲ୍ କରିବେ। କ୍ୟାପଚା କୋଡ଼୍ ଫିଲ୍ କଲା ପରେ ଆପଣମାନେ ସେଣ୍ଡ OTPକୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି ଆଧାର କାର୍ଡ଼ରେ, ସେଇଥିରେ ଆପଣମାନଙ୍କର OTP ଯିବ। କ୍ୟାପଚା କୋଡ଼୍ ଏଠି ମାରିବେ। ତାପରେ ସେଣ୍ଡ ମାରିଦେବେ। ସେଣ୍ଡ ମାରିଲା ପରେ ଆପଣମାନଙ୍କ ମୋବାଇଲରେ ଗୋଟେ OTP ଯିବ। OTP ଗଲା ପରେ ଆପଣମାନେ ଏବେ ବର୍ତ୍ତମାନ ଆପଣମାନଙ୍କ ପାଖକୁ OTP ଯାଇଥିବ। ତ OTP ଗଲା ପରେ ଆପଣମାନେ OTP ଏଠି ଏଣ୍ଟର କରିବେ। ତ OTP ମାରିଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ସେକେଣ୍ଡ ପେଜ୍ ଆସିଲା। ତ ଫାଷ୍ଟରେ ଆପଣମାନେ କ୍ଲିକ୍ କରିବେ। ତ ଫାଷ୍ଟରେ କ୍ଲିକ୍ କଲା ପରେ ପ୍ରଥମ ଦେଖିପାରୁଛନ୍ତି କରେକ୍ଟ ଆଡ୍ରେସ୍। ଏଇଟା ବର୍ତ୍ତମାନ ଆଧାରର ଆଡ୍ରେସ୍ ଅଛି। ତ ଆମମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଆଡ୍ରେସ୍। ଯଦି ଆପଣଙ୍କର ଭୁଲ ଅଛି, ଭୁଲ କରେକ୍ସନ୍ କରିବେ। ତ ମୋ ହିସାବରେ ମୁଁ କରେକ୍ସନ୍ କରୁଛି। ଆପଣ ଆପଣମାନଙ୍କ ହିସାବରେ ଯେକୌଣସି ଭୁଲ ଥିଲେ ଆପଣମାନେ କରେକ୍ସନ୍ କରିବେ। ତ ଏଇଠି ଆପଣମାନଙ୍କର ପଞ୍ଚାୟତର ପିନ୍ ଦେବେ, ପିନ୍କୋଡ଼୍। ତ ପିନ୍କୋଡ଼୍ କଲା ପରେ ସେ ଭେରିଫାଏ କରିବ। ଭେରିଫାଏ କଲା ପରେ ଆପଣ ସେକେଣ୍ଡକୁ ଯିବେ। ସିଲେକ୍ଟରେ ଆପଣମାନଙ୍କ ଗାଁ ନାଁ ସିଲେକ୍ଟ କରିବେ। ତ ସେକେଣ୍ଡ ଗଲା ପରେ ପୋଷ୍ଟ ଅଫିସ୍, ଯେଉଁଟାକି ଆପଣଙ୍କର ପଞ୍ଚାୟତ, ତାପରେ ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ହିସାବରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍। ଠିକ୍ ଅଛି। ତ ସବୁ ଫିଲ୍ କଲା ପରେ ଚେକ୍ କରିବେ ତ ସବୁ ଠିକ୍ ଅଛି କି ନାହିଁ। ତାପରେ ସବୁ ଯଦି ଠିକ୍ ଅଛି, ତାହେଲେ ପ୍ରିଭ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଦେଖିପାରିବେ ଏଡ଼ିଟ୍ର ଅପସନ୍ ଅଛି। ଯଦି ଆପଣମାନେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟ୍ କରିବାକୁ ଅପସନ୍ ଅଛି, ସେଠି ଏଡ଼ିଟ୍ ମାରିବେ। ତାପରେ ଏଗ୍ରି ମାରିକି ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆଣିବ, ଯେଉଁଟାକି ସିଲେକ୍ଟ ମାନେ ଡକୁମେଣ୍ଟ, ଆପଣ କେଉଁଥିରେ ଆପଣମାନେ ଇଏ କରିବେ। ତ ମୁଁ ରେସନ୍ କାର୍ଡ଼, ମାନେ ଆପଣ ଯେଉଁ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ଗାଁର ସେଇ ଗାଁରେ ଯେଉଁ ଆଡ୍ରେସ୍, ମାନେ ଯେକୌଣସି ଆଇଡେଣ୍ଟିଟି ଅଛି, ପାସବୁକ୍ ହେଉ, ଲାଇସେନ୍ସ ହେଉ, ଯେକୌଣସି ଆଡ୍ରେସ୍ ଅଛି, ସେଇ ଗାଁର ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯେକୌଣସି ପାସବୁକ୍ ହେଉ କି ଯାହା ବି କରେଣ୍ଟ ବିଲ୍ ହେଉ, ରେସନ କାର୍ଡ଼ ହେଉ, ଯେକୌଣସି ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣ ଯେଉଁଟା ଆପଣମାନଙ୍କର ଅଛି, DL ହେଉ କି ଯାହା ବି ହେଉ, ଯାହା ଅଛି ଆପଣମାନେ ତାହା ସିଲେକ୍ସନ୍ କରିବେ। ତ ଆପଣମାନଙ୍କ ହିସାବରେ ଆପଣ ଯାହା ଅଛି ସେଇଟା ସିଲେକ୍ସନ୍ କରିବେ। ତ କଲା ପରେ ତ ସେକେଣ୍ଡରେ ଡକୁମେଣ୍ଟ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ସବମିଟ୍ କ୍ଲିକ୍ କରିଦେବେ। ତ ସବମିଟ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଅପଡ଼େଟ୍ ରିକ୍ୱେଷ୍ଟ ସକ୍ସେସଫୁଲ୍ କମ୍ପ୍ଲିଟେଡ଼। ତ ଏଠି ଆପଣଙ୍କର URN, ଯେଉଁଟାକି ରିକ୍ୱେଷ୍ଟ ନମ୍ବରଟା ଆସିଯିବ। ତ ଏଇଟାକୁ ଆପଣମାନେ ରଖିଥିବେ, ଠିକ୍ ଅଛି। ତ ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ବି ରଖିପାରିବେ ଆଉ ସ୍କ୍ରିନସଟ୍ ଆଉ ତଳକୁ କରିକି ଦେଖିବେ, ଆକୁ ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ଡାଉନଲୋଡ଼୍ କରିବା ଚାଲ। ତ ଡାଉନଲୋଡ଼୍ କଲା ପରେ ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ତ ଓପେନ୍ କରିବା। ଠିକ୍ ଅଛି, ଏଇଟା ଆକ୍ନୋଲେଜମେଣ୍ଟଟା ଆପଣ ସ୍ଲିପ୍ଟା ରଖିଥିବେ। ସପ୍ତାହଟି 7 ଦିନ କିମ୍ବା 10 ଦିନ ପରେ ଆପଣମାନେ ଏଇ URLରେ ଆପଣ ଚେକ୍ କରିବେ ଯେ ଆଧାର କାର୍ଡ଼ ହେଇଛି କି ନାହିଁ। ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଶୋ କରିବ, ଆଡ୍ରେସ୍ ଅପଡ଼େଟ୍ ହେଲା କି ନାହିଁ, ଏଇ ଆକ୍ନୋଲେଜମେଣ୍ଟରେ ଆପଣ ଚେକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଆକ୍ନୋଲେଜମେଣ୍ଟରେ ଆପଣ ଚେକ୍ କରିବା। ତ କ'ଣ ଦେଖାଉଛି ବର୍ତ୍ତମାନ ତଳେ ଦେଖୁଛନ୍ତି, ଚେକ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ପେଜ୍ଟି ଆସିବ। ଏଠି URNରେ କ୍ଲିକ୍ କରିକି ଆପଣମାନେ ଯେଉଁ ଏବେ ଯେଉଁଟା ବର୍ତ୍ତମାନ ନମ୍ବର ଦେଲା, ସେଇଟା ଆପଣମାନଙ୍କୁ ଏଠି କ୍ଲିକ୍ କରି ନମ୍ବର ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁଟା ଆସିଥିବ, ସେଇଟା ଆପଣମାନଙ୍କ URLରେ ନମ୍ବର ଯେଉଁଟା ଆସିଥିବ, ଏଠି ଆପଣମାନେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ ଭେରିଫିକେସନ୍। ତାପରେ ସବମିଟ୍ରେ କ୍ଲିକ୍। ଆଧାର ନମ୍ବର ବି ଦେବାକୁ ପଡ଼ିବ ଆପଣମାନଙ୍କୁ। ଆପଣଙ୍କର ଆଧାର ନମ୍ବରଟା ଦେବେ। ତ ଠିକ୍ ଅଛି, ଆଧାର ନମ୍ବରଟା ଦେଇଦେବେ। ଆପଣଙ୍କର ଯେଉଁ ଆଧାରଟା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରଟା ଦେବେ। ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଆସିବ। ତ ଇଏ ଥିଲା। ତ your detail are to be verified UID, please check after few days. Minimum 7 ଦିନ ପରେ ଆପଣମାନେ ଚେକ୍ କରିବେ ଯେ ଆଧାର କାର୍ଡ଼ ହେଇଛି କି ନାହିଁ। ଆପଣମାନେ 7 ଦିନ ପରେ ଆପଣମାନେ ଚେକ୍ କରିପାରିବେ। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି, କିପରି ଭାବରେ ଆପଣମାନଙ୍କୁ ଆଧାର କାର୍ଡ଼ ଅନଲାଇନ୍ କରେକ୍ସନ୍ କରିପାରିବେ। ଏହିପରି ଯଦି ଭିଡ଼ିଓ ଆପଣମାନେ ବହୁତ ସମୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ତ ଟେକ୍ନିକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ବନ୍ଧୁଗଣ, ଭିଡ଼ିଓଟି ଇଏ ଥିଲା। ବହୁତ ବହୁତ ଧନ୍ୟବାଦ। ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାର ବହୁତ ବହୁତ ଧନ୍ୟବାଦ। ଏତିକିରେ ରହୁଛି। ଜୟ ଜଗନ୍ନାଥ।